ଭାଇ ନେଲା ଭାଇର ଜୀବନ। ଗତକାଲି ବାଲିଚନ୍ଦ୍ରପୁର ଥାନା ଅଧୀନ ବନମାଳୀପୁର ଠାରେ ଯୁବକକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମୃତ ଯୁବକ ସ୍ଥାନୀୟ ଅଞ୍ଚଳର ଉତ୍ସବ ସେଠି। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୁଲିସ ତଦନ୍ତ କରିଥିବା ବେଳେ ପୁଲିସ ଏ ହତ୍ୟାକାଣ୍ଡରେ ଉତ୍ସବ ସେଠୀଙ୍କ ସମ୍ପର୍କୀୟ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ହେଲେ ପ୍ରଶାନ୍ତ ସେଠି। ପାରିବାରିକ ଶତ୍ରୁତା ପାଇଁ ହତ୍ୟାକାଣ୍ଡ ରଚିଥିଲା ବୋଲି ସ୍ୱୀକାର କରିଛି। ପ୍ରଶାନ୍ତ ନିକଟରୁ ମାରଣାସ୍ତ୍ର ଜବତ କରିଥିବା ବେଳେ ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସଡିପିଓ ସୂଚନା ଦେଇଛନ୍ତି।
ଇଭିନିଂରେ ଆମକୁ ଗୋଟେ ପୋଲିସକୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ ବାଙ୍କବନ୍ଧ ବନମାଳୀପୁରରେ ଗୋଟେ ସିରିୟସଲି ଆସଲ୍ଟେଡ୍ ପର୍ସନ୍ ଗୋଟେ ରୋଡ଼ ଉପରେ ପଡ଼ିଛି। ଆମର ପୋଲିସ ଟିମ୍ ଇମିଡ଼ିଏଟଲି ସ୍ପଟ୍କୁ ପହଞ୍ଚିଲା। ସେଠି ଦେଖିଲା ଯେ ଜଣେ ଲୋକ ଆସଲ୍ଟେଡ୍ ହେଇ ପଡ଼ିଛି, ତାର ଡେଥ୍ ହେଇଯାଇଛି। ଆମର ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ିଲା ଯେ ସେ ଲୋକର ନାଁ ହେଉଛି ଉତ୍ସବ ସେଠି, ସେ ଲୋକାଲ ଲୋକ। ତାପରେ ଆମେ ପ୍ରାଇମା ଫେସି ଏଭିଡେନ୍ସ ଯାହା ସବୁ ୱିଟନେସ୍ ମାନଙ୍କୁ ପଚାରିଲା ପରେ ଜଣାପଡ଼ିଲା ଯେ ସେ ଲୋକର ଗୋଟେ ପ୍ରିଭିୟସଲି ଜଣଙ୍କ ସହିତ ଏନିମିଟି ଥିଲା। ସେ ଲୋକକୁ ଆମେ ଡିଟେନ୍ କଲୁ। ତାର ଇଣ୍ଟରୋଗେସନ୍ ସମୟରେ ସେ ଲୋକ କନଫେସ୍ କରିଯାଇଥିଲା କି ସେ ଲୋକ ତାକୁ ମାରିଥିଲା। ସେ ଲୋକର ନାଁ ହେଉଛି ପ୍ରଶାନ୍ତ କୁମାର ସେଠୀ, ସେଇ ଗ୍ରାମର। ତାର ସେ କଜିନ୍ ବ୍ରଦର ହେବ। ତାକୁ ଗୋଟେ ସାର୍ପ କଟିଂ ୱିପନ୍ରେ ତାକୁ ଆସଲ୍ଟ କରି ତାକୁ ମାରିଛି। ତାର ପ୍ରିଭିୟସ୍ ଏନିମିଟି ଥିଲା, ଯୋଉ ଯୋଗୁଁ ସେଇଥିପାଇଁ କି ହତ୍ୟାକାଣ୍ଡ କରାହେଇଛି। ଆଉ ରିଅଲ୍ କଜ୍ଟା ଆମର ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ପରେ ଜଣା।
ବାଲିଚନ୍ଦ୍ରପୁରରୁ ମହେଶ୍ୱର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।